ରାସ୍ତାରେ ବୁଲୁଛି ବାଘ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବଡ଼ମାଳ ଅଞ୍ଚଳରେ କିଛି ଦିନ ବ୍ୟବଧାନରେ ପୁଣି ଥରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଗତକାଲି କିଛି ଲୋକେ ବିଳମ୍ବିତ ରାତିରେ ବଡ଼ମାଳ ଗୋଳାବାରୁଦ କାରଖାନା ପରିସର ଭିତରେ ଦୁଇଟି କଲରାପତରିଆ ବାଘକୁ ଦେଖିବାକୁ ମିଳିଥିଲା। ଗାଡ଼ି ଭିତରେ ରହି ମୋବାଇଲରେ ସେମାନଙ୍କର ଗତିବିଧିକୁ ରେକର୍ଡ କରାଯାଇଛି। ପୂର୍ବରୁ ଗୋଟିଏ କଲରାପତରିଆ ବାଘ ଥିବା ନେଇ ବନ ବିଭାଗ ସୂଚନା ଦେଇଥିଲା। ଏବେ ପୁଣି ଥରେ ଦୁଇଟି କଲରାପତରିଆ ବାଘ ଦେଖାଯିବା କାରଖାନା ପରିସର ଭିତରେ ଥିବା ଜନବସତି ଚିନ୍ତାର କାରଣ ପାଲଟିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ଦୁଇଟି କଲରାପତରିଆ ବାଘ ଦେଖାଯାଇଛି ଏବଂ ଫୋନ୍ରେ ମଧ୍ୟ ସେମାନଙ୍କର ଭିଜୁଆଲ ମଧ୍ୟ ରେକର୍ଡ କରାଯାଇଛି। କଣ ଆସୁଛି ବର୍ତ୍ତମାନ ଲୋକମାନେ ସେଠାରେ ଯୋଉ ରହୁଛନ୍ତି ଜନବସତି, ସେମାନଙ୍କର ପ୍ରତିକ୍ରିୟା କେତେ, ସେମାନେ ଆତଙ୍କିତ ଅଛନ୍ତି?
ଦେଖନ୍ତୁ, ଇଏ ଗତକାଲି ବିଳମ୍ବିତ ରାତିରେ ଘଟଣା। କିଛି ଲୋକ ରାତିରେ ବିବାହ ଭୋଜି ସାରି ଫେରୁଥିବା ବେଳେ ହଠାତ୍ ଯେହେତୁ ଚିତାବାଘକୁ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେଇଥିଲେ। ଗାଡିରୁ ନ ଓହ୍ଲେଇ ସେମାନେ ଗ୍ଲାସ ଭିତରୁ ହିଁ ତାର ଫୁଟେଜ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ଫୁଟେଜ ଆମକୁ ଦେଇଛନ୍ତି ଯେ ନ୍ୟୁଜ 18ରେ ଏ ଖବର ପ୍ରକାଶ ପାଇଲେ ହୁଏତ ବନ ବିଭାଗ ଟିକେ ତତ୍ପର ହେବ ଏବଂ ଏମାନଙ୍କର ପରିସଂଖ୍ୟାନଟାକୁ ସଠିକ ସଠିକ ଦେବ ଏବଂ ଏମାନଙ୍କର ଗୋଟେ କରିଡର ଭଳିଆ ଯଦି କରାଯାଏ ତାହେଲେ ଅସୁବିଧା ରହିବ ନାହିଁ। ଯେହେତୁ ଗୋଳାବାରୁଦ କାରଖାନା ପରିସରରେ ଗୋଟେ ଘନ ଜନବସତି ରହିଛି, ସେଠି ଲୋକ ରହୁଛନ୍ତି। ତା ସହିତ ମୁଁ ଏଠି କହି ରଖେ ଯେ ଗୋଳାବାରୁଦ ଯେହେତୁ ସେଠି ତିଆରି ଚାଲୁଛି, ବିଭିନ୍ନ ସମୟରେ ଲୋକଙ୍କର ବିଳମ୍ବିତ ରାତିରେ ଗାଡି ମଟର ଯିବା ଆସିବା ମଧ୍ୟ ରହୁଛି। ତ ବନ ବିଭାଗ ସଠିକ ଭାବରେ ଯେତେବେଳେ ସୂଚନା ଦେବ, ଲୋକେ ହୁଏତ ତାକୁ ନେଇକି ଯୋଜନା କରିବେ ଏବଂ ବାଘ ସହିତ ମୁହାଁମୁହିଁ ଠାରୁ ବର୍ତ୍ତିଯିବେ। ଏଠି ଆଉ ଗୋଟେ ସୂଚନା ଯୋଡି ରଖେ ଯେ ପିପରୁଟ ଅଞ୍ଚଳରେ ଏଭଳିଆ ଗୋଟେ କଲରା ପତରିଆକୁ ଲୋକ ପିଟି ପିଟି ମାରି ଦେଇଥିଲେ ଗତ କିଛି ବର୍ଷ ତଳେ। ଯେହେତୁ ସେ ଦିନ ବେଳେ ଆସିଲା ଏବଂ ଲୋକଙ୍କ ସହିତ ମୁହାଁମୁହିଁ ହେବା ଅବସ୍ଥାରେ କଲରା ପତରିଆଟିକୁ ପିଟି ପିଟି ମାରି ଦେଇଥିଲେ। ତେଣୁ ଏବେ ବନ ବିଭାଗ ପାଇଁ ସେମାନେ ଗୋଟେ ଟାସ୍କ ଦେଇଛନ୍ତି ଯେ ତୁମେ ପରିସଂଖ୍ୟାନ ଠିକରେ ଦିଅ ଏବଂ ୟାଙ୍କର ସୁରକ୍ଷା, ଉଭୟ ଜନବସତି ଏବଂ କଲରା ପତରିଆ ବାଘକୁ ଠିକ ଭାବରେ ସୁରକ୍ଷିତ ରଖିବାର ଦାୟିତ୍ୱ ନିଅନ୍ତୁ ବୋଲି।
ଚନ୍ଦ୍ରଭାନୁ, ଏଭଳି ଭାବରେ ରାସ୍ତାରେ କଲରାପତରିଆ ବାଘ ବୁଲିବା ନିହାତି ଭାବରେ ଲୋକମାନେ ଚିନ୍ତାର କାରଣ ଲୋକମାନଙ୍କ ପାଇଁ ହେବ ଏବଂ ଲୋକମାନଙ୍କର ଯାହା କହିବା କଥା କି ପୂର୍ବରୁ ସେମାନେ ଯୋଉ ଗୋଟିଏ ବାଘକୁ ଦେଖିଥିଲେ ସେ ନେଇକି ବନ ବିଭାଗକୁ ସେମାନେ ଅବଗତ କରାଇଥିଲେ, କିନ୍ତୁ ବନ ବିଭାଗ ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲା କି?
ଦେଖନ୍ତୁ, କେବଳ ତରବରିଆ ଭାବରେ ଗୋଟିଏ ଷ୍ଟେଟମେଣ୍ଟ କୁହନ୍ତୁ ବା ବକ୍ତବ୍ୟ କି କଲରା ପତରିଆ ବାଘ ସେଭଳି କିଛି କ୍ଷତି ଘଟେଇବ ନାହିଁ ଏବଂ ସିଏ ତାର ଜନବସତି ମୁହାଁ ହେଇନାହିଁ, ଯେହେତୁ ଆମେ ତା ଉପରେ କେବଳ ନଜର ରଖିଛୁ ବୋଲି ଡିଏଫଓ ସୂଚନା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ସଚେତନ କରିବା କିମ୍ବା ବାଘର ପରିସଂଖ୍ୟାନକୁ ନେଇକି ସଠିକ ଭାବରେ ଆକଳନ କରିବା, ଏ ଦିଗରେ କୌଣସି ପଦକ୍ଷେପ ନେଲା ଭଳି ଦେଖାଯାଉନି କିମ୍ବା ତାଙ୍କ ପାଖରେ କୌଣସି ତଥ୍ୟ ରହୁନାହିଁ, ଯାହାଫଳରେ ଏଭଳି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି।
ଏହି ଘଟଣା ପରେ ବର୍ତ୍ତମାନ ବନ ବିଭାଗକୁ ଏନେଇକି ଅବଗତ କରାଗଲାଣି କି ଏବଂ ବନ ବିଭାଗର କିଛି ପ୍ରତିକ୍ରିୟା ମିଳିଛି କି?
ନାଇଁ, ଗତ ସକାଳେ ଆମେ ଚେଷ୍ଟା କରିଥିଲୁ, ଡିଏଫଓ ମହୋଦୟଙ୍କ ପାଖକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ତେଣୁ ତାଙ୍କର ପ୍ରତିକ୍ରିୟା କିମ୍ବା ତାଙ୍କ ପାଖରୁ କିଛି ତଥ୍ୟ ଆମ ପାଖକୁ ମିଳିନାହିଁ। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ପୁଣି ଯୋଗାଯୋଗ କରିବୁ, ନିଶ୍ଚିତ ଭାବରେ ତାଙ୍କଠାରୁ ଫିଡବ୍ୟାକ୍ ନେବୁ ଯେ କଣ ସେମାନଙ୍କ ପାଖରେ ତଥ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୁଲଣା ଥିଲେ ଆମ ପ୍ରତିନିଧି, ଆମକୁ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ରାସ୍ତାରେ ବୁଲୁଛି ବାଘ। ଚିତ୍ର ଆସୁଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବଡ଼ମାଳ ଅଞ୍ଚଳରେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କଲରାପତରିଆ ବାଘ ଦେଖିବାକୁ ମିଳିଛି ଏବଂ ରାସ୍ତାରେ ଚାଲୁଛି କଲରାପତରିଆ ବାଘ।